ସାଂସଦ ପ୍ରଦୀପ ପାଣିଗ୍ରାହୀ ସମସ୍ତ ମାମଲାରେ ଦୋଷମୁକ୍ତ। ଟାଟାରେ ଚାକିରି ନାଁରେ ଠକେଇ ଅଭିଯୋଗ ମାମଲାରେ ନିର୍ଦ୍ଦୋଷ ହୋଇଛନ୍ତି। ଆଜି ୩ଟି ମାମଲାରୁ ଦୋଷମୁକ୍ତ ହୋଇଛନ୍ତି। ଦୋଷମୁକ୍ତ କରିଛନ୍ତି ବ୍ରହ୍ମପୁର ଜେଏମଏଫସି କୋର୍ଟ। ତେବେ କାଲି ୨ଟି ଓ ଆଜି ୩ଟି ମାମଲାରେ ଦୋଷମୁକ୍ତ ହୋଇଛନ୍ତି। ଏମପି ଏମଏଲଏ ସ୍ୱତନ୍ତ୍ର କୋର୍ଟରେ ହୋଇଥିଲା ବିଚାର। ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ସାଂସଦ ପ୍ରଦୀପ ପାଣିଗ୍ରାହୀ ସମସ୍ତ ମାମଲାରେ ଦୋଷମୁକ୍ତ ହୋଇଛନ୍ତି। ଟାଟାରେ ଚାକିରି ନାଁରେ ଠକେଇ ଅଭିଯୋଗ ମାମଲାରେ ନିର୍ଦ୍ଦୋଷ ହୋଇଛନ୍ତି। ଆଜି ୩ଟି ମାମଲାରୁ ଦୋଷମୁକ୍ତ ହୋଇଛନ୍ତି। ଦୋଷମୁକ୍ତ କରିଛନ୍ତି ବ୍ରହ୍ମପୁର ଜେଏମଏଫସି ଗ୍ରାମାଞ୍ଚଳ କୋର୍ଟ। କାଲି ୨ଟି ଓ ଆଜି ୩ଟି ମାମଲାରେ ଦୋଷମୁକ୍ତ ହୋଇଛନ୍ତି। ଏମପି ଏମଏଲଏ ସ୍ୱତନ୍ତ୍ର କୋର୍ଟରେ ହୋଇଥିଲା ବିଚାର। ଆପଣ ଜାଣିଛନ୍ତି ଯେ ଟାଟାରେ ଚାକିରି କରାଇଦେବା ନାଁରେ ତାଙ୍କ ନାମରେ ଠକେଇ ଅଭିଯୋଗ ଆସିଥିଲା। ଯେଉଁ ଅଭିଯୋଗ ପରେ ଏହି ଅଭିଯୋଗ କୋର୍ଟରେ ଚାଲିଥିଲା। ତେବେ ଏହାକୁ ନେଇ ଯେତେବେଳେ ବିଚାର ଚାଲିଥିଲା, କିନ୍ତୁ ଏହାର ମାମଲାର ଶୁଣାଣି ହୋଇଛି ଏବଂ ପ୍ରଦୀପ ପାଣିଗ୍ରାହୀଙ୍କୁ ସମସ୍ତ ମାମଲାରୁ ଦୋଷମୁକ୍ତ କରାଯାଇଛି। ୩ଟି ମାମଲାରୁ ଦୋଷମୁକ୍ତ କରାଯାଇଛି। ଦୋଷମୁକ୍ତ କରିଛନ୍ତି ବ୍ରହ୍ମପୁର ଜେଏମଏଫସି ଗ୍ରାମାଞ୍ଚଳ କୋର୍ଟ। ଗୁରୁତ୍ୱପୂର୍ଣ୍ଣ ଖବର, ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ପୂର୍ବରୁ ଆପଣ ଜାଣିଛନ୍ତି ଯେ ଅଭିଯୋଗ ବାରମ୍ବାର ଆସୁଥିଲା, ଯେ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଗୁଡ଼ିକ ଆସୁଥିଲା ଯେ ସେ ଟାଟାରେ ଚାକିରି କରାଇଦେବା ନାଁରେ କୋଟି କୋଟି ଟଙ୍କା ଠକେଇ କରିଛନ୍ତି, ଅନେକ ଟଙ୍କା ଠକେଇ ହୋଇଥିବା ଅଭିଯୋଗ ଆସିଥିଲା, ତାଙ୍କ ନାମରେ ସାଂଘାତିକ ଅଭିଯୋଗ ଆସିଥିଲା, ଯାହାକୁ ନେଇ ପ୍ରଦୀପ ପାଣିଗ୍ରାହୀ ଅନେକ ଥର ଖଣ୍ଡନ କରିଛନ୍ତି। କିନ୍ତୁ ଏକଥା କୋର୍ଟରେ ପହଞ୍ଚିଥିଲା ଏବଂ କୋର୍ଟରେ ପହଞ୍ଚିବା ପରେ ଏ ମାମଲାରେ ବର୍ତ୍ତମାନ ଶୁଣାଣି କରାଯାଇଛି। ୩ଟି ମାମଲାରୁ ଦୋଷମୁକ୍ତ ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ତେବେ ଦୋଷମୁକ୍ତ କରିଛନ୍ତି ବ୍ରହ୍ମପୁର ଜେଏମଏଫସି ଗ୍ରାମାଞ୍ଚଳ କୋର୍ଟ। ବିଚାର ଶୁଣାଇବା ପରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଏସବୁ ଯେଉଁ କାର୍ଯ୍ୟ ରହିଛି, ଯେଉଁ ଟାଟାରେ ଚାକିରି ଦେବା ନାଁରେ କୋଟି କୋଟି ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଥିଲା, ତାହାକୁ ପ୍ରମାଣ ହୋଇପାରି ନାହିଁ ବା ଦୋଷମୁକ୍ତ କରିଛନ୍ତି ଜେଏମଏଫସି କୋର୍ଟ। ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ସାଂସଦ ପ୍ରଦୀପ ପାଣିଗ୍ରାହୀ ସମସ୍ତ ମାମଲାରେ ଦୋଷମୁକ୍ତ ହୋଇଛନ୍ତି। ଟାଟାରେ ଚାକିରି କରାଇ ଦେବା ନାଁରେ ତାଙ୍କ ନାମରେ ଅଭିଯୋଗ ହୋଇଥିଲା, ଯାହାପରେ ମାମଲା କୋର୍ଟରେ ପହଞ୍ଚିଥିଲା ଏବଂ ଏହି ମାମଲାର ଶୁଣାଣି ହୋଇଛି, ଯାହାଫଳରେ କି ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀଙ୍କୁ ନିର୍ଦ୍ଦୋଷ ସାବ୍ୟସ୍ତ କରାଯାଇଛି। ଆଜି ୩ଟି ମାମଲାରୁ ଦୋଷମୁକ୍ତ ହୋଇଛନ୍ତି। ଦୋଷମୁକ୍ତ କରିଛନ୍ତି ବ୍ରହ୍ମପୁର ଜେଏମଏଫସି ଗ୍ରାମାଞ୍ଚଳ କୋର୍ଟ। କାଲି ୨ଟି, ଆଜି ୩ଟି ମାମଲାରେ ଦୋଷମୁକ୍ତ ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ।
ତେବେ ଆଜି ପୂର୍ବତନ ଗୋପାଳପୁର ବିଧାୟକ ବର୍ତ୍ତମାନ ସାଂସଦ ଆଜି ଶୁଣାଣି ଥିଲା।
ଦେଖନ୍ତୁ, ପ୍ରଦୀପ ପାଣିଗ୍ରାହୀଙ୍କର ଟୋଟାଲ ୫ଟି କେସ୍ ଥିଲା। ୫ଟି କେସ୍ରୁ ଗତକାଲି ୨ଟି କେସ୍ରେ ପ୍ରଦୀପ ପାଣିଗ୍ରାହୀ, ଅଭୟ ପାଠକ ଏବଂ ଆକାଶ ପାଠକ ସେମାନଙ୍କୁ ଖଲାସ କରାଯାଇଥିଲା।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦିଗାମ୍ବର ମହାରଣା। ଦିଗାମ୍ବର, ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ପ୍ରଦୀପ ପାଣିଗ୍ରାହୀ ସମସ୍ତ ମାମଲାରେ ଯେଉଁ ତାଙ୍କ ନାମରେ ମାମଲା ପୂର୍ବରୁ ଦାୟର ହୋଇଥିଲା, ଟାଟାରେ ଚାକିରି କରାଇ ଦେବା ନାଁରେ ଯେଉଁ ଠକେଇ ଅଭିଯୋଗ ହୋଇଥିଲା, ବର୍ତ୍ତମାନ ସେ ମାମଲାରେ ସେ ଦୋଷମୁକ୍ତ ସାବ୍ୟସ୍ତ ହୋଇଛନ୍ତି। ପୁରା ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ ଅର୍ଚ୍ଚନା, ନିହାତି ରୂପେ ଇଏ ହଉଛି ଗୋଟେ ବଡ ଖବର କହିପାରିବା, କାହିଁକି ଦୀର୍ଘ ଦିନ ଧରିକି ଯୋଉ ଗୋଟିଏ ସସ୍ପେନ୍ସ ଜାରି ରହିଥିଲା, ପ୍ରଦୀପ ପାଣିଗ୍ରାହୀ ଯିଏ ରହୁଛନ୍ତି ବର୍ତ୍ତମାନର ବ୍ରହ୍ମପୁର ସାଂସଦ ଏବଂ ତାଙ୍କର ପୂର୍ବତନ ଯିଏ ସମ୍ପର୍କୀୟ ବା ଯାହା ଅଭୟ ପାଠକ ଏବଂ ଆକାଶ ପାଠକ, ଉଭୟଙ୍କ ନାଁରେ ଟାଟାରେ ଚାକିରି ଦେବା ନାଁରେ ମାମଲା ରୁଜୁ କରାଯାଇଥିଲା। ତେଣୁ ସେ ସମୟରେ ସେ ମଧ୍ୟ ଜେଲ ଯାଇଥିଲେ ଏବଂ ଉଭୟ ଆକାଶ, ଅଭୟ ପାଠକ ଏବଂ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଜେଲକୁ ଯାଇଥିଲେ। ଦୀର୍ଘ 6 ମାସ ଧରି ସେମାନେ ଜେଲର ସଜା ମଧ୍ୟ କାଟିଥିଲେ। ତାପରେ ଯେତେବେଳେ ଲୋକଙ୍କ ଭିତରେ ଗୋଟେ ଆସିଥିଲା ଯେ ପ୍ରକୃତରେ ପ୍ରଦୀପ ପାଣିଗ୍ରାହୀ ଏଭଳି ଟାଟାରେ ଚାକିରି ଦେବା ନାଁରେ ଲୋକଙ୍କ ଠାରୁ ଏମିତି ଠକି ନେଇଥିଲେ କି, କିନ୍ତୁ ଏ ନେଇକି ମାମଲା ଯେହେତୁ ରୁଜୁ କରାଯାଇଥିଲା ଏବଂ ମାନ୍ୟବର କୋର୍ଟରେ ମାମଲା ଜାରି ରହିଥିଲା, ବିଚାର ମଧ୍ୟ ଜାରି ରହିଥିଲା। କାହିଁକି ଦେଖିଥିବେ ଆପଣ, ବାରମ୍ବାର ମଧ୍ୟ ସେ ଆସୁଥିଲେ, କୋର୍ଟରେ ହାଜର ହଉଥିଲେ ପ୍ରଦୀପ ପାଣିଗ୍ରାହୀ, ଆକାଶ ପାଠକ, ଅଭୟ ପାଠକ। ସେ ସମୟରେ ଲୋକଙ୍କ ଭିତରେ ଗୋଟେ ରହିଥିଲା ଯେ ପ୍ରକୃତରେ ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କର ଯୋଉ ଆକାଶ, ଅଭୟ କଣ ଲୋକଙ୍କ ଠାରୁ ଠକି ନେଇଥିଲେ, ତାହା ମଧ୍ୟ ବଡ ପ୍ରଶ୍ନ ସୃଷ୍ଟି କରୁଥିଲା। ତେଣୁ ତାର ପୂର୍ଣ୍ଣଚ୍ଛେଦ ପଡିଛି ବୋଲି କହିପାରିବା, ଯେହେତୁ ଆଜି ଗତକାଲି ଦୁଇଟି ମାମଲା ଯୋଉ ରହିଥିଲା, ଗୋଳନ୍ଥରା ଏବଂ ବୈଦ୍ୟନାଥପୁର ଥାନାରେ ଯୋଉ ଦୁଇଟି ମାମଲା ରହିଥିଲା, ତାର ମାନ୍ୟବର କୋର୍ଟ ଜେଏମଏଫସି ଯୋଉ ଗ୍ରାମାଞ୍ଚଳ କୋର୍ଟରେ ତାଙ୍କ ବିଚାରଣା ହେଇଥିଲା ଏବଂ ତାଙ୍କୁ ନିର୍ଦ୍ଦେଶ କରାଯାଇଥିଲା। ଆଜି ବକେୟା ଯୋଉ ତିନୋଟି ମାମଲା ରହିଥିଲା, ସେ ତିନୋଟି ମାମଲାରେ ମଧ୍ୟ ଆଜି ମାନ୍ୟବର କୋର୍ଟ ଏବଂ ରାୟ ପ୍ରକାଶ କରିଛନ୍ତି। ସମ୍ପୂର୍ଣ୍ଣ ପାଞ୍ଚଟି କେସର ଦୋଷମୁକ୍ତ ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ ଏବଂ ଆକାଶ ପାଠକ, ଅଭୟ ପାଠକ। ତ ଏ ନେଇକି ଆଜି ତାଙ୍କର ଯୋଉ କର୍ମୀମାନେ ଯୋଉ ରହିଛନ୍ତି, ତାଙ୍କର ସମର୍ଥକ ମାନେ ଆଜି ବାଣ ଫୁଟାଇ ସେମାନଙ୍କ ଭିତରେ ଗୋଟେ ଖୁସି ମନାଇଛନ୍ତି। ତେଣୁ ନିଶ୍ଚିତ କହିପାରିବା ଯେ ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଯୋଉ ତତ୍କାଳୀନ ସରକାର ଯିଏ ଥିଲେ, ସେ ସମୟରେ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ମାମଲା ରୁଜୁ କରିବା ପାଇଁ ଲୋକଙ୍କୁ ଯୋଉମାନେ ରହିଥିଲେ, ଯୋଉମାନେ 5 ଜଣ ଯୋଉମାନେ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ମାମଲା ଦାୟର କରିଥିଲେ, ସେମାନଙ୍କୁ ବାଧ୍ୟବାଧକତା କରାଯାଇଥିଲା। ତତ୍କାଳୀନ ଯିଏ ଆଇଜି ରହିଥିଲେ ସେମାନଙ୍କ ଉପରେ ଚାପଗ୍ରସ୍ତ କରିଥିଲେ। ତେଣୁ ପ୍ରଦୀପଙ୍କ ବିରୋଧରେ ଯଦି ସେମାନେ ଅଭିଯୋଗ ନ ଆଣନ୍ତି, ତାହେଲେ ସେମାନଙ୍କ ବିରୋଧରେ ମଧ୍ୟ ପୋଲିସ ମିଥ୍ୟା ଅଭିଯୋଗ କରିକି ସେମାନଙ୍କୁ ଜେଲ ନେବା ପାଇଁ କହିଥିଲେ। ତେଣୁ ସେମାନେ ଭୟଭୀତ ହୋଇ ସେ ସମୟରେ ଯେତେବେଳେ ତତ୍କାଳୀନ ଆଇଜି ତାଙ୍କ ସହିତ ପୋଲିସ ଛାଉଣି ଭିତରେ ସେମାନଙ୍କୁ ନେଇକି ବାଧ୍ୟବାଧକତା କରିକି ସେମାନଙ୍କ ନାଁରେ ମାମଲା ଦାୟର କରାଯାଇଥିଲା। ତେଣୁ ଆଜି ତାହାର ପୂର୍ଣ୍ଣଚ୍ଛେଦ ପଡିଛି ଏବଂ ପ୍ରକୃତରେ ଆଶ୍ୱସ୍ତି ପାଇଛନ୍ତି ପ୍ରଦୀପ ପାଣିଗ୍ରାହୀ ଏବଂ ଅଭୟ ଆକାଶ ପାଠକ। ତେଣୁ ଆଗକୁ ଯେ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ବର୍ତ୍ତମାନ ଯୋଉ ସରକାରରେ ସେ ସାଂସଦ ରହିଛନ୍ତି, ପୂର୍ବରୁ ମଧ୍ୟ ସେ ଯୋଉ ସରକାରରେ ଥିଲେ ଏବଂ ତାଙ୍କ ନାଁରେ ଯୋଉ ମିଥ୍ୟା ମାମଲା ରୁଜୁ କରାଯାଇଥିଲା, ସେ ନେଇକି ମୋ ପ୍ରଦୀପ ପାଣିଗ୍ରାହୀ କହିଥିଲେ ଯେ ସମୟ ଆସିବ, ଧର୍ମର ଏବଂ ସତ୍ୟର ହିଁ ଜୟ ହେବ, ତାହା ବାସ୍ତବରେ ହେଇଛି ଏବଂ ତାଙ୍କର ସମସ୍ତ ସମର୍ଥକ ମାନେ ବେଶ ଖୁସି ପ୍ରକଟ କରିଛନ୍ତି। ତ ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀ ତାଙ୍କର ପରିବାର ଏ ନେଇକି ମଧ୍ୟ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ଅଭୟ ପାଠକ ଯେହେତୁ ଗତକାଲି କହିଥିଲେ, ତତ୍କାଳୀନ ଯୋଉ ସରକାର ରହିଥିଲେ ସେ ସରକାରରେ ତାଙ୍କୁ ଚାପଗ୍ରସ୍ତ କରାଯାଇଥିଲା ଏବଂ ବାଧ୍ୟ କରିକି ତାଙ୍କୁ ଅବସର ମଧ୍ୟ ଦିଆଯାଇଥିଲା। ତେଣୁ ସେ ନେଇକି ମଧ୍ୟ ସେ ଆଇନର ଆଶ୍ରୟ ନେଇଛନ୍ତି। ତେଣୁ ଦେଖିବାର କଥା ଯୋଉ ଅଭୟ ପାଠକଙ୍କ ଯୋଉ ବାଧ୍ୟବାଧକତା କରାଯାଇ ଚାକିରିରୁ ତାଙ୍କୁ ବାହାର କରାଯାଇଥିଲା ଏବଂ ତାଙ୍କ ନାଁରେ ଯୋଉ ଅଭିଯୋଗ କରାଯାଇଥିଲା ଏବଂ ତାଙ୍କର ମଧ୍ୟ ଯୋଉ ଲୋକଙ୍କ ପାଖରେ ଯୋଉ ଥିଲା, ଯୋଉ ତାଙ୍କର ନାଁକୁ, ତାଙ୍କ ପରିବାରକୁ ମଧ୍ୟ ଯୋଉ ବଦନାମ କରାଯାଇଥିଲା, ତାହାର ମଧ୍ୟ ସେ ସମୟ ଆସିଲେ ସ୍ପଷ୍ଟ ଜଣା ପଡିବ। ଏବଂ ମାନ୍ୟବର କୋର୍ଟ ଯେହେତୁ ଆଜି ରାୟ ଦେଇଛନ୍ତି, ଆଗକୁ ଅଭୟ ପାଠକ ଏବଂ ଆକାଶ ପାଠକଙ୍କର ସ୍ଥିତି କିଭଳି ରହିବ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଯେହେତୁ ଆଶ୍ୱସ୍ତି ହେଇଛନ୍ତି, ସମସ୍ତ ପାଞ୍ଚଟି ମାମଲାରେ ତାଙ୍କୁ ଦୋଷମୁକ୍ତ କରାଯାଇଛି, ପ୍ରଦୀପ ପାଣିଗ୍ରାହୀ ଯେହେତୁ ତାଙ୍କର ଆଭିମୁଖ୍ୟ ଆଗକୁ କଣ ରହିବ ତାହା ହିଁ ପରବର୍ତ୍ତୀ ସମୟରେ ଜଣା ପଡିବ। ଅର୍ଚ୍ଚନା।
ନିହାତି ଭାବରେ ଆଭିମୁଖ୍ୟ କ'ଣ ରହିବ ଆଗାମୀ ଦିନରେ ଜଣାପଡ଼ିବ, କାରଣ ତାଙ୍କ ନାମରେ ଯେଉଁ ମାମଲା ଗୁଡ଼ିକ ହୋଇଥିଲା ତାକୁ ନେଇ ଯେତେବେଳେ କୋର୍ଟରେ ଶୁଣାଣି କରାଯାଇଥିଲା, ଏଥିରେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି ବା ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ସାଂସଦ ପ୍ରଦୀପ ପାଣିଗ୍ରାହୀ ସମସ୍ତ ମାମଲାରେ ଦୋଷମୁକ୍ତ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଦିଗାମ୍ବର, ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କ ନାମରେ ଏ ଯେଉଁ ମାମଲା ଆସିଥିଲା କ'ଣ ରହିଥିଲା, ଯେତେବେଳେ କୋର୍ଟରେ ବିଚାର ହେଲା ସେତେବେଳେ ବିଚାର କ'ଣ ହୋଇଛି କ'ଣ ନାହିଁ, ସେମିତି କିଛି ଖବର ଆସିଛି କି? କାରଣ ପ୍ରମାଣ ଅଭାବ ରହିଥିଲା ନା ପ୍ରକୃତରେ ପ୍ରଦୀପ ପାଣିଗ୍ରାହୀଙ୍କର ଏଥିରେ କୌଣସି ସମ୍ପୃକ୍ତି ନଥିଲା? କ'ଣ ରହିଥିଲା ପୁରା ଘଟଣା କୋର୍ଟ ଭିତର?
ଦେଖନ୍ତୁ ଅର୍ଚ୍ଚନା, ଯେହେତୁ ଯୋଉ ପାଞ୍ଚଟି ମାମଲା ରୁଜୁ କରାଯାଇଥିଲା, କେବଳ ଯେ ଟାଟାରେ ଚାକିରି ଦେବା ନାଁରେ ହିଁ ପାଞ୍ଚଟି ମାମଲା ରୁଜୁ କରାଯାଇଥିଲା, ସେଥି ଭିତରେ ଆକାଶ ଅଭୟ ପାଠକୁ ମଧ୍ୟ ସାମିଲ କରାଯାଇଥିଲା। ତେଣୁ ଭୟଭୀତ କରାଯାଇଥିଲା ଯୋଉମାନେ ଯୋଉ ଅଭିଯୋଗ କରିଥିଲେ ଯୋଉ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ, ସେମାନଙ୍କୁ ଭୟଭୀତ କରାଯାଇଥିଲା, ଯାହା ସେମାନେ ମଧ୍ୟ ସ୍ୱୀକାର କରିଥିଲେ। ଏ ନେଇକି ମଧ୍ୟ ସତ୍ୟପାଠ ଦାଖଲ କରିଥିଲେ ମାନ୍ୟବର କୋର୍ଟରେ ଏବଂ କୋର୍ଟ ସେ ସତ୍ୟପାଠ ଦାଖଲ ଏବଂ ତାଙ୍କର ଯୋଉ ବିଚାର ସମୟରେ ତାଙ୍କର ଯୋଉ ବୟାନ ରେକର୍ଡ କରାଯାଇଥିଲା, ସେ ବୟାନ ରେକର୍ଡକୁ ଆଧାର କରି ମାନ୍ୟବର କୋର୍ଟ ଯୋଉ ଗତକାଲି ଦୁଇଟି ମାମଲାରେ ସମ୍ପୂର୍ଣ୍ଣ ଦୋଷମୁକ୍ତ କରିଥିଲେ ଏବଂ ଆଜି ଯୋଉ ତିନୋଟି ମାମଲା ରହିଥିଲା ସେ ତିନୋଟି ମାମଲାରେ ମଧ୍ୟ ଆଜି ସମ୍ପୂର୍ଣ୍ଣ ଦୋଷମୁକ୍ତ କରିଛନ୍ତି। ତେଣୁ ଗୋଟିଏ ପ୍ରକାର ଆଶ୍ୱସ୍ତି ଥିଲା, କାହିଁକି ତତ୍କାଳୀନ ଯୋଉ ସରକାର ଯୋଉ ଥିଲେ, ଯୋଉମାନେ ପୋଲିସ ବିଭାଗର ଅଧିକାରୀ ମାନେ ଥିଲେ, ଯୋଉମାନେ ଅଭିଯୋଗ କରିଥିଲେ ସେମାନଙ୍କୁ ଭୟଭୀତ କରାଇଥିଲେ ଏବଂ ଭୟଭୀତ କାରଣରୁ ସେମାନେ ପ୍ରଦୀପ ପାଣିଗ୍ରାହୀ ଏବଂ ଆକାଶ ଅଭୟ ପାଠକଙ୍କ ନାଁରେ ସେମାନେ ଅଭିଯୋଗ କରିଥିଲେ ଥାନାରେ, ଗୋଳନ୍ଥରା ଥାନା ଏବଂ ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଥିଲେ। ତେଣୁ ଏହାର ବୟାନ ମଧ୍ୟ ଯେହେତୁ ମାନ୍ୟବର କୋର୍ଟରେ ସେମାନେ ନିଜ ପକ୍ଷ ରଖିଥିଲେ, ତେଣୁ ପକ୍ଷକୁ ଏବଂ ଯୋଉ ସେମାନଙ୍କର ପକ୍ଷ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ଯୋଉ ପୋଲିସର ଯୋଉ ସେ ସମୟର ବୟାନ, ଉଭୟଙ୍କୁ ମେଳକ କରିବା, ଉଭୟଙ୍କ କଥାକୁ ରେକର୍ଡ କରି ମାନ୍ୟବର କୋର୍ଟ ସମ୍ପୂର୍ଣ୍ଣ ଦୋଷମୁକ୍ତ କରିଛନ୍ତି ବୋଲି କହିପାରିବା।